ପ୍ରକଳ୍ପ କରି ଫସିଗଲା ବାଲେଶ୍ୱର ପୌର ପରିଷଦ। ଫୁଡ୍ ଭେଣ୍ଡିଂ ଜୋନ୍ ତିଆରି ପ୍ରକଳ୍ପରେ ଖର୍ଚ୍ଚ ହେଲା 20 ଲକ୍ଷ ଟଙ୍କା, ହେଲେ ଫଳ ଶୂନ। ମହାନାଳ ଉପରେ କଂକ୍ରିଟ ସ୍ଲାବ୍ ପକାଇ ହୋଇଥାନ୍ତା ଭେଣ୍ଡିଂ ଜୋନ୍, ହେଲେ ଏହି ଜାଗା ଏଲ୍ଆଇସିର ବୋଲି ଦାବି ପରେ ମାମଲା ଏବେ ବିଚାରାଧୀନ ରହିଛି। ଭେଣ୍ଡିଂ ଜୋନ୍ ଏବେ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ପ୍ରକଳ୍ପକୁ ନେଇ ଜନ ଅସନ୍ତୋଷ ବି ବଢୁଛି। ଯଦି ପ୍ରକଳ୍ପ କାମରେ ଆସିବନି, ତାହେଲେ କାହିଁକି ଖର୍ଚ୍ଚ କରାଗଲା ଲକ୍ଷାଧିକ ଟଙ୍କା, ସେ ନେଇ ଲୋକ ପ୍ରଶ୍ନ ଉଠାଇଛନ୍ତି। ଏନେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ଆମ ପ୍ରତିନିଧି ସୁମନା ମଧ୍ୟ ଯୋଡ଼ି ହୋଇଯାଇଛନ୍ତି ବାଲେଶ୍ୱରରୁ। ଅଧିକ ଆଲୋଚନା କରିବା ଏ ନେଇ ଯେ ଯଦି ପ୍ରକଳ୍ପ କାମରେ ଆସୁନି, ତାହେଲେ କାହା ସ୍ୱାର୍ଥ ପାଇଁ ପ୍ରକଳ୍ପ କରାଯାଇଥିଲା? କୋଉ ଯଦି ଉଦ୍ଦେଶ୍ୟ ଥିଲା ଭେଣ୍ଡିଂ ଜୋନ୍ ପାଇଁ, ତାହେଲେ କାହିଁକି ଏଭଳି ଭାବରେ ବର୍ତ୍ତମାନ କାମରେ ଆସୁନି, ଅଧା ପନ୍ତରିଆ ହୋଇ ପଡ଼ି ରହିଛି? ଏହାକୁ ନେଇ କ'ଣ କହୁଛନ୍ତି ସୁମନା, ଜନତା?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଯୋଉ ଜାଗାରେ ଛିଡା ଅଛି, ଇଏ ହଉଛି ସେଇ ଯୋଉ ସ୍ଥାନ ଯାହାକି ମହାନାଳ ଉପରେ ସ୍ଲାବ ପକାଯାଇଛି ଏବଂ ଏଇଠି ହିଁ ଭେଣ୍ଡିଂ ଜୋନ୍ ହେଇଥାନ୍ତା। ସେଥିପାଇଁ ପାଖାପାଖି 20 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ଏହି ନାଳକୁ ତିଆରି କରିବା ପାଇଁ ବା ମହାନାଳ ପାଇଁ କୋଟିଏ ଟଙ୍କା ଖର୍ଚ୍ଚ ହେଇଥିଲା ଯେ ଜଳ ନିଷ୍କାସନ ପାଇଁ। ତେବେ ଦେଖନ୍ତୁ, ଯୋଉ ଅବସ୍ଥାରେ ପଡି ରହିଛି, ଏଇଠି ଭେଣ୍ଡିଂ ଜୋନ୍ ହେଇଥାନ୍ତା। ତେବେ ଏ ଜାଗାରେ ଭେଣ୍ଡିଂ ଜୋନ୍ କେତେ ଯଥାର୍ଥ, ସିଏ ଗୋଟେ ପ୍ରଶ୍ନ। ତେବେ ଏବେ ଭେଣ୍ଡିଂ ଜୋନ୍ ତ ହେଇପାରିଲା ନାହିଁ, କାରଣ ଏ ଜାଗା ହଉଛି ଏଲ୍ଆଇସିର ବୋଲି ବିବାଦ ରହିଛି, ତେଣୁ ବିଚାର ମାମଲା ରହିଛି ବିଚାରାଧୀନ। ତେବେ କଣ ସମସ୍ୟା ଉପୁଜୁଛି ବର୍ତ୍ତମାନ? ବଡ ସମସ୍ୟା ଯାହା ରହିଛି ସୁରକ୍ଷାକୁ ନେଇକି, ଯେହେତୁ ସ୍ଲାବ ପଡିଗଲା, ତେଣୁ ଡ୍ରେନ୍ କେମିତି ସଫା ହବ, କଣ କଣ ସମସ୍ୟା ନେଇକି ଏଇଠି ମ୍ୟାଡାମ ଛିଡା ହେଇଛନ୍ତି, ସେମାନେ ମଧ୍ୟ ଆଲୋଚନା କରୁଥିଲେ। ମ୍ୟାଡାମ, କଣ ସମସ୍ୟା ହବ ଏଇ ଯୋଉ ଆମେ ଦେଖୁଛନ୍ତି ଡ୍ରେନ୍ ଉପରେ ସ୍ଲାବ ପକେଇକି ଯୋଉ ଭେଣ୍ଡିଂ ଜୋନ୍ ପ୍ରୋଜେକ୍ଟଟା ଅଧାରେ ରହିଗଲା?
ଆଜ୍ଞା, ସେଇଟା ଅଧାରେ ରହିଯିବା ବହୁତ ଅସୁବିଧା ହେଉଛି। ଲୋକମାନେ ସେଠି ମାନେ ନାଳ ସଫା କରିପାରୁ ହୋଇପାରୁନି, କାହିଁ ସ୍ଲାବ୍ ପଡ଼ିଯିବା ଦ୍ୱାରା ଲୋକମାନେ ଯେଉଁ ଜେସିବି ଆସିକି, ଏଇଟା ଗୋଟେ ମହାନାଳ ଏବଂ ଆମ ବାଲେଶ୍ୱର ଟାଉନର ସବୁ ପାଣି ଏଇ ନାଳ ଦେଇ ନିଷ୍କାସନ ହୁଏ। ଯେଉଁ ବର୍ଷା ସମୟରେ ପାଣି ଗୁଡ଼ାକ ଯେଉଁ ନ ଯାଇ ମାନେ ଯାଇପାରୁନାହିଁ, ତାକୁ ସ୍ଲାବ୍ ପଡ଼ିଲେ କେମିତି ସେଟା ସଫା କରା?
ଲୋକେ ଭିତରେ ପଶିକି ସଫା କରିପାରିବେ?
ଲୋକ ଭିତରେ ବସିକି ସଫା କରିପାରିବେ ନାହିଁ, କାହିଁକି ନା ଏଇଟା ବହୁତ ଡିପ୍ ଅଛି। ଯଦି ଜାଲି ସିଷ୍ଟମ କରାଯାଇଥାନ୍ତା, ତାହେଲେ ଜେସିବିରେ ସେଟା ନାଳଟା ସଫା ହେଇପାରିଥାନ୍ତା। ଆଉ ତା ସ୍ଲାବ୍ ପଡ଼ିବା ଦ୍ୱାରା କିଛି ଅସାମାଜିକ ବ୍ୟକ୍ତି ୟା ଉପରେ ବସି ଆଡ୍ଡା ଜମାଉଛନ୍ତି।
ତ ରାତିରେ କୋଉଠି ନା କୋଉଠି ସୁରକ୍ଷିତ ମଣୁନାହାନ୍ତି ଏଇ,
ମନ ନାହିଁ, କାହିଁକି ନା ଏଟା ମେନ୍ ରୋଡ, ବାଲେଶ୍ୱର ଷ୍ଟେସନରୁ ମୁଖ୍ୟ ହସ୍ପିଟାଲକୁ ଯିବାର ରାସ୍ତା। ଆମେମାନେ ଯିବା ସମୟରେ ବିଭିନ୍ନ ପ୍ରକାର ଅସୁବିଧା ଫେସ୍ କରୁଛୁ।
ବିଶେଷ କରି ରାତି ସମୟରେ ଅସୁବିଧା ହଉଛି।
ଚିନ୍ତା
ତ ଭାଇମାନେ ଏଠି ଛିଡା ହେଇଛନ୍ତି, କେମିତି ଦେଖୁଛନ୍ତି ଏଇ ପ୍ରକଳ୍ପ? 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଏଇଠି ଭେଣ୍ଡିଂ ଜୋନ୍ ହେଇଥାନ୍ତା।
ଏଟା ଆକ୍ଚୁଆଲି ସରକାର ଯୋଉ କରିଛନ୍ତି, ଏଟା କୌଣସି ଲୋକ ଉପକୃତ ହଉନାହାନ୍ତି। ତା ବଦଳରେ ଲୋକଙ୍କର ଆହୁରି ଅସୁବିଧା ହଉଛି। ଏଠି ନାଳ ସଫା ହେଇପାରୁନି। ଦ୍ୱିତୀୟ ହଉଛି ରାତି ହେଲା ବେଳକୁ, ଏଇ ସନ୍ଧ୍ୟା ହେଲା ବେଳକୁ ବସି ଯାଉଛନ୍ତି କିଛି ଲୋକ, ଆଡ୍ଡା କରୁଛନ୍ତି, ନିଶାସକ୍ତ ଅବସ୍ଥା ରହୁଛନ୍ତି। ପ୍ରାୟ ସମୟ ଆକ୍ସିଡେଣ୍ଟ ହବାର ସମ୍ଭାବନା ବି ରହୁଛି। ଏଟା ଯେହେତୁ ମୁଁ ହସ୍ପିଟାଲ ଯିବା ଆସିବା ରାସ୍ତା ରହୁଛି, ସରକାର ଏଟା ଉଚିତ ପଦକ୍ଷେପ ନେଲା ନାହିଁ, ଯେଫଳରେ ସାଧାରଣ ଜନତା ବହୁତ ହଇରାଣ ହଉଛନ୍ତି।
କାରଣ ଲୋକଙ୍କ ଟଙ୍କା ଖର୍ଚ୍ଚ ହେଲା, ଗୋଟେ ଭେଣ୍ଡିଂ ଜୋନ୍ ହେଇଥାନ୍ତା, ଦୋକାନୀ ମାନେ ଯୋଉ ଏଡିଏମ୍ ଛକରେ ଗହଳି ହଉଛି, ଏଇଠି ଲୋକମାନେ ବସିଥାନ୍ତେ, ଭିଡ ହେଇଥାନ୍ତା। କିନ୍ତୁ ପ୍ରକୃତରେ ସେ ପ୍ରକଳ୍ପ କଣ କାମ ଦେଇଥାନ୍ତା? ଏଇଠି କେମିତି ଚାଲିଥାନ୍ତା ଭେଣ୍ଡିଂ ଜୋନ୍?
ଏଠି ଭଲ ହେଇଥାନ୍ତା। ଭେଣ୍ଡିଂ ଜୋନ୍ଟା ହେଇଥିଲେ ସବୁ ଦୋକାନୀ ମାନେ ବି ହେଲା କିଛିଟା ହେଲା ତାଙ୍କ ପରିବାର ଭଲରେ ଚାଲିଥାନ୍ତା। ତାପରେ ବେକାରୀ ସଂସ୍ଥା ବି ବହୁତ ମାନେ ଦୂର।
କିନ୍ତୁ ହେଇପାରିଲାନି, ଅଧାଗଢା ରହିଲା, କାରଣ ବିବାଦ ରହିଲା ଯେ ଏଲ୍ଆଇସି କହୁଛି ନିଜ ଜାଗା। ତେବେ କିଛି ପ୍ରକଳ୍ପ କରିବା ପୂର୍ବରୁ ନିହାତି ଗୋଟେ ଚିନ୍ତା କରିବାର ଥିଲା ବା ବିଚାର କରିବା ଜରୁରୀ ଥିଲା କି ଯେ ଜାଗା ପ୍ରକୃତରେ ଅଛି କି ନାହିଁ, ସେ ଟଙ୍କା ଖର୍ଚ୍ଚ କରି।
ଆଜ୍ଞା,
ଆପଣ କଣ କହୁଛନ୍ତି?
ସେଟା ପ୍ରକୃତରେ ବିଚାର କରିପାରିବା।
ପ୍ରକୃତ ବିଚାର କରିବା ଥିଲା।
ତ ଅଯଥାରେ 20 ଲକ୍ଷ ଟଙ୍କା ବାହାରିକି ଫସିଗଲା। ଏଇଠି ଚା ଦୋକାନୀ ଭାଇ ରହିଛନ୍ତି। ଭାଇ, ଏଇଠି ଯେତେବେଳେ କାମ ହଉଥିଲା କଣ ଆପଣ ଦେଖିଥିଲେ ଏବଂ କଣ ବିବାଦ ଗୋଟେ ରହିଥିଲା ଏଲ୍ଆଇସି ସହିତ ଯେ ଏଲ୍ଆଇସି ର ଜାଗା ବୋଲି ଏବଂ କାମ ଅଟକିକି ରହିଗଲା?
କାମ LIC complain କରିଦେଲେ ଯେ ଏଠି ଭେଣ୍ଡିଂ ଜୋନ୍ କରିବା ପାଇଁ ଦେବୁନି। ତଥାପି ସେ କାମ ଚାଲିଥିଲା, LIC କ'ଣ କେସ୍ ଫେସ୍ କରିକି ବନ୍ଦ କରିଦେଲେ କାମ।
ତ ଆପଣ ତ ଏଇଠି ଦୋକାନଟେ କରିଛନ୍ତି, ଏଇଠି ଭେଣ୍ଡିଂ ଜୋନ୍ ହେଇଥାନ୍ତା, ଗୋଟେ ଡ୍ରେନ୍ ଉପରେ ଯୋଉ ସ୍ଲାବ ପକାଗଲା ଏବଂ ଆମେ ଦେଖୁଛୁ ସମସ୍ତଙ୍କ ଭିତରେ ଅସନ୍ତୋଷ ରହୁଛି ଯେ ଇଏ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ପ୍ରୋଜେକ୍ଟ ନୁହେଁ ବୋଲି। ତ ଆପଣ କଣ ଚିନ୍ତା କରୁଛନ୍ତି, କେମିତି ଦେଖୁଛନ୍ତି?
ଏଇଟା ପୂର୍ବରୁ ଯଦି ଆଲୋଚନା କରି କରାହେଇଥାନ୍ତା, ଠିକ୍ ହେଇଥାନ୍ତା।
ଯୋଉ ପ୍ରୋଜେକ୍ଟ ହାତକୁ ନେଇଥିଲା ସେଟା ଠିକ କି ଠିକ ନୁହେଁ ବୋଲି ଭାବୁଛନ୍ତି?
ଅବଶ୍ୟ ଗୋଟେ ଦୃଷ୍ଟିରୁ ଭଲ, କାହିଁ କିଛି ଦୋକାନୀ ଥଇଥାନ ହେଇଥାନ୍ତେ।
କିନ୍ତୁ ଦୋକାନ ଯେତେବେଳେ ହେଇଥାନ୍ତା, ଲୋକେ ଗାଡି କୋଉଠି ରଖିଥାନ୍ତେ, ପାର୍କିଂ ବ୍ୟବସ୍ଥା କଣ ହେଇଥାନ୍ତା? ଏଠି ଗୋଟେ ବିଇଡି କଲେଜ ରହିଛି, ରେସିଡେନ୍ସିଆଲ ଏରିଆ ରହିଛି, ତ
ନା, ତାଙ୍କର ଯାହା କଥା ହେଲା, ପାର୍କିଂଟା ହେଇଥାନ୍ତା ସ୍ଲାବ୍ ଉପରେ, ଦୋକାନଟା ପଛକୁ ହେଇଥାନ୍ତା, ତା ସେପଟକୁ ମାନେ BSNL।
କିନ୍ତୁ ଏ ଜାଗା ଏଲ୍ଆଇସି କହୁଛି ତାର।
ତାଙ୍କର।
ଏଲ୍ଆଇସି କହୁଛି ତାଙ୍କର। ଆପଣ ଦେଖନ୍ତୁ, ଏଇଠି ଏଲ୍ଆଇସି ଅଫିସ ସାଇଡରେ ରହିଛି। ଇଏ ହଉଛି ଜାଗା ହଉଛି ତାଙ୍କର ବାଗ ବୃନ୍ଦାବନ ରହିଛି, ଯାହାକି ଇଏ ଅଞ୍ଚଳର ସ୍ଥାନ ରହିଛି ଏବଂ ଯାହାକି ଟୋଟାଲ ରହିଛି 1 ଏକର 55 ଡିସମିଲ ଜାଗାରୁ ଏଇ ଯୋଉ ଜାଗା ରହିଛି, ଯାହା କାଗଜପତ୍ର ରହିଛି, ଯଦିଓ ସେମାନେ ସିଧାସଳଖ ପ୍ରତିକ୍ରିୟା ଦେଇନାହାନ୍ତି। ଆପଣ କେମିତି ଦେଖୁଛନ୍ତି?
ବହୁତ ଅପରିଷ୍କାର ହେଇକି ପଡ଼ିଛି ହେଲା। ରାତିରେ ହେଲା ମଦୁଆ ମାତାଲି ମାନେ ହେଲା ଆଡ୍ଡା ଜମଉଛନ୍ତି। ତାପରେ ଏପଟେ ରାତିରେ ଲୋକ ଯିବା ଆସିବା ପାଇଁ ବହୁତ ମାନେ ଡର ବି ଲାଗୁଛୁ, କାରଣ ହଉଛୁ ମଦୁଆ ମାତାଲି ମାନେ ରହୁଛନ୍ତି, ଲେଡ଼ିସ୍ ମାନେ ଯିବା ଆସିବା କରିବା ପାଇଁ ତାଙ୍କୁ ହେଲା।
ଡ୍ରେନ୍ ହେଲା, ଡ୍ରେନ୍ ଉପରେ ସ୍ଲାବ ହେଲା, ଲୋକ ସୁରକ୍ଷିତ ରହିବେ, ତ ଅସୁବିଧା କଣ ହେଲା?
ଡ୍ରେନ୍ଟା ସଫା ହେଇପାରୁନି ନା, ଡ୍ରେନ୍ଟା ତ ପୁରା ଫିକ୍ସ ହେଇକି ରହିଗଲା, ତାକୁ ତ ସ୍ଲାବ୍ ଉଠେଇ ହଉନି କି ହେଲା କେବେ ବି ଡ୍ରେନ୍ଟାକୁ ସଫା କରି ହଉନି, ତ ସେଇଥିପାଇଁ ବହୁତ ପ୍ରୋବ୍ଲେମ୍ ରହୁଛି ଏଇ ଜାଗା।
ଭିତରେ ପଶିକି ତ ସଫା କରାଯାଇ
ଭିତରେ ତା ଭିତରେ କୋଉ ବାଟେ ପଶିବେ? ଏପଟରୁ ସେପଟେ ପୁରା ତ ଫିକ୍ସ କରିଦେଇଛନ୍ତି ନା, ତ ଲୋକ ହେଲା ଏତେ ବଡ଼ ହେଲା ଭିତରଟାରେ ପଶିକି କେମିତି
ସଫା କଲା ବେଳକୁ ଶ୍ୱାସରୁଦ୍ଧ ହେବାର ମଧ୍ୟ ସମ୍ଭାବନା ରହିଛି। ଶୁଣୁଥିଲେ ବିଜୟଲକ୍ଷ୍ମୀ ପ୍ରତିକ୍ରିୟା ଲୋକମାନେ କିଭଳି ଭାବରେ ଦଉଥିଲେ। ଯୋଉ ପ୍ରୋଜେକ୍ଟ କରାଗଲା ଏବଂ ଇଏ ହେଉଛି ମହାନାଳ, ଯେତେବେଳେ କି ମହାନାଳକୁ ଘୋଡେଇ ରଖିବାର ନିୟମ ରହୁଛି, କିନ୍ତୁ ସେଥିରେ ଜାଲି ଲଗାଯାଇ
ନିହାତି ଗୋଟିଏ ପଟେ ଫୁଡ ଭେଣ୍ଡିଂ ଜୋନ୍ ପାଇଁ ଗୋଟେ ପରିକଳ୍ପନା କରାଗଲା, କିନ୍ତୁ ସେଟା କାମରେ ଲାଗି ପାରିଲାନି। ଆଉ ଲୋକମାନଙ୍କର ସୁବିଧା ହେବ କି ଅସୁବିଧା ହେବ ତାକୁ ମଧ୍ୟ କେହି ଦେଖିଲେନି। ଯୋଉ କଥା ଆପଣ ସୂଚନା ଦଉଥିଲେ ସୁମନା, ଧନ୍ୟବାଦ ତମାମ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।